22 ବର୍ଷ 23 ବର୍ଷ ପରେ ଦେଖାହେଲା ତା ସାଙ୍ଗେ।
ଓନର ବେପାର ବଢିଗଲା।
ଠିକ୍ ଅଛି, କର। ସେ ଲୋକଟା ବି ଭଲ ଲୋକ, ସେ ଯିଏ ଓନର ବି, ସେ ବି ବହୁତ ଭଲ ଲୋକ। କ'ଣ କରିବା?
କଣ ଆପଣ ଗୋଟାଏ ଦିନ ଆଇଲେ ପୁରା ଭାଇରାଲ?
ନାଇଁ, ମୁଁ ଆସିଲି ନାହିଁ। 22 ବର୍ଷ 23 ବର୍ଷ ପରେ ଦେଖାହେଲା ତା ସାଙ୍ଗେ।
ଓନର ବେପାର ବଢିଗଲା।
ଠିକ୍ ଅଛି, କର। ସେ ଲୋକଟା ବି ଭଲ ଲୋକ, ସେ ଯିଏ ଓନର ବି, ସେ ବି ବହୁତ ଭଲ ଲୋକ। ହଁ, ସେଇଟା ଆଗ। ଆଚ୍ଛା, ଖାଇକି ଗଲେ ନା ନାଇଁ ସେଦିନ? ଖାଇକି ଗଲେ ସବୁ ପକୋଡ଼ା ଖାଇଗଲା।
ପକୋଡ଼ା ଅଣ୍ଡା ରୋଲ ଯିଏ ଯାହା ପାଇଲେ ଖାଇଗଲୁ।
ହଁ, ଠିକ୍ ଅଛି, ଠିକ୍ ଅଛି। ବାସ୍, ଯେଉଁଭଳି ଭାବରେ ଯେଉଁଟା ନିଶା ଥିଲା ସେଇଟା ପେସା ହେଇପାରିଲାନି। ଯଦି ଯେଉଁଟା ନିଶା ଥିଲା ସେଇଟା ଯଦି ପେସା ନ ହେଇପାରିଲା, ଭଲ ପେସାରେ ଲାଗନ୍ତୁ, ପ୍ରଫେସନଟା ଭଲ କରନ୍ତୁ, ଖରାପ କାମ ତ କରନ୍ତୁନି, ବାକି ନିଶାକୁ ବଞ୍ଚେଇକି ରଖିଥାନ୍ତୁ, ଏତିକି ମୁଁ କହିବି। ଧନ୍ୟବାଦ। 22 ବର୍ଷ 23 ବର୍ଷ ପରେ ଦେଖାହେଲା ତା ସାଙ୍ଗେ।
ଓନର ବେପାର ବଢିଗଲା।
ଠିକ୍ ଅଛି, କର। ସେ ଲୋକଟା ବି ଭଲ ଲୋକ, ସେ ଯିଏ ଓନର ବି, ସେ ବି ବହୁତ ଭଲ ଲୋକ। କ'ଣ କରିବା?
କଣ ଆପଣ ଗୋଟାଏ ଦିନ ଆଇଲେ ପୁରା ଭାଇରାଲ?
ନାଇଁ, ମୁଁ ଆସିଲି ନାହିଁ। 22 ବର୍ଷ 23 ବର୍ଷ ପରେ ଦେଖାହେଲା ତା ସାଙ୍ଗେ।
ଓନର ବେପାର ବଢିଗଲା।
ଠିକ୍ ଅଛି, କର। ସେ ଲୋକଟା ବି ଭଲ ଲୋକ, ସେ ଯିଏ ଓନର ବି, ସେ ବି ବହୁତ ଭଲ ଲୋକ। ହଁ, ସେଇଟା ଆଗ। ଆଚ୍ଛା, ଖାଇକି ଗଲେ ନା ନାଇଁ ସେଦିନ? ଖାଇକି ଗଲେ ସବୁ ପକୋଡ଼ା ଖାଇଗଲା।
ପକୋଡ଼ା ଅଣ୍ଡା ରୋଲ ଯିଏ ଯାହା ପାଇଲେ ଖାଇଗଲୁ।
ହଁ, ଠିକ୍ ଅଛି, ଠିକ୍ ଅଛି। ବାସ୍, ଯେଉଁଭଳି ଭାବରେ ଯେଉଁଟା ନିଶା ଥିଲା ସେଇଟା ପେସା ହେଇପାରିଲାନି। ଯଦି ଯେଉଁଟା ନିଶା ଥିଲା ସେଇଟା ଯଦି ପେସା ନ ହେଇପାରିଲା, ଭଲ ପେସାରେ ଲାଗନ୍ତୁ, ପ୍ରଫେସନଟା ଭଲ କରନ୍ତୁ, ଖରାପ କାମ ତ କରନ୍ତୁନି, ବାକି ନିଶାକୁ ବଞ୍ଚେଇକି ରଖିଥାନ୍ତୁ, ଏତିକି ମୁଁ କହିବି। ଧନ୍ୟବାଦ।